ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସେନା ଆତଙ୍କୀ ସଂଘର୍ଷ। ଗୁଳି ବିନିମୟରେ 2 ଯବାନ ଶହୀଦ, ଅନ୍ୟ 3 ଜଣ ଆହତ ସୂଚନା। ଅପରାହ୍ନରୁ ଚାଲିଛି ଗୁଳି ବିନିମୟ। ଆତଙ୍କୀଙ୍କୁ ନିପାତ ପାଇଁ ଜାରି ରହିଛି ସ୍ୱତନ୍ତ୍ର ଅଭିଯାନ। ଅପରେସନରେ ସେନାର ସ୍ପେଶାଲ ଫୋର୍ସେସ୍ ସହିତ ପାରା ଟ୍ରୁପର ସାମିଲ। ଘଡ଼ିକେ ଘୋଡ଼ା ଛୁଟୁଛି ବାଂଲାଦେଶ ରାଜନୀତି। ସୁପ୍ରିମକୋର୍ଟକୁ ଆନ୍ଦୋଳନକାରୀ ଘେରାଉ କରିବା ପରେ ଇସ୍ତଫା ଦେଲେ ପ୍ରଧାନ ବିଚାରପତି ଓବେଦୁଲ ହସନ। ସଂରକ୍ଷଣ ଷଡ଼ଯନ୍ତ୍ରରେ ହାତ ଥିବା ଅଭିଯୋଗ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପୁଅ କହିଲେ, ଭାରତକୁ ପଳାୟନ କରିବା ପୂର୍ବରୁ ଇସ୍ତଫା ଦେଇନଥିଲେ ମା, ସରକାରୀ ଭାବରେ ଦେଇନାହାନ୍ତି ଇସ୍ତଫା। କୋଲକାତାର ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ପିଜି ଛାତ୍ରୀଙ୍କ ମୃତ୍ୟୁ। ଯୌନ ନିର୍ଯାତନା ପରେ ହତ୍ୟା ନେଇ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅଭିଯୁକ୍ତ ଗିରଫ। ମୃତକଙ୍କର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନକୁ ନେଇ ସସ୍ପେନ୍ସ। ମୁଖ୍ୟମନ୍ତ୍ରୀ ମମତା କହିଲେ, ଅଭିଯୁକ୍ତ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଏବଂ କୋଲକାତାରେ ବିକ୍ଷୋଭ। କେରଳର ୱେନାଡର ଧ୍ୱସ୍ତ ବିଧ୍ୱସ୍ତ ଅଞ୍ଚଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୁରାଲାମାରେ ଅନ୍ୟ କେତେକ ଅଞ୍ଚଳରେ ରିଲିଫ ଶିବିର ପରିଦର୍ଶନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ସାମିଲ। ଗସ୍ତକୁ ସମାଲୋଚନା କଲେ କଂଗ୍ରେସ ନେତା ଜୟରାମ ରମେଶ। କହିଲେ, କାହିଁକି ବର୍ତ୍ତମାନ ସୁଦ୍ଧା ପିଏମ୍ ଯାଇନାହାନ୍ତି ମଣିପୁର? ଜେଲରୁ ବାହାରିବା ପରେ ବିଜେପି ଉପରେ ବର୍ଷିଲେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଲେ, ଏକଛତ୍ରବାଦର ଅନ୍ତ ଘଟାଇଛନ୍ତି ସୁପ୍ରିମକୋର୍ଟ, ସତ୍ୟର ହୋଇଛି ଜୟ। ଜନତାଙ୍କ ଲୁହରେ ତରଳିଗଲା ଜେଲର ତାଲା। କେନ୍ଦ୍ରକୁ କଡ଼ା ସମାଲୋଚନା। ଦିଲ୍ଲୀ ମଡେଲ ଟାଉନ ଅଞ୍ଚଳରେ ଭୁଶୁଡ଼ିଲା କୋଠା। ଧ୍ୱଂସସ୍ତୂପ ଭିତରେ କେତେକ ଲୋକ ଫସିଥିବା ଆଶଙ୍କା। 3 ଜଣ ଉଦ୍ଧାର, 3ଟି ଅଗ୍ନିଶମ ବାହିନୀ ନିୟୋଜିତ। ଗତ ଅଗଷ୍ଟ 2ରେ ଉତ୍ତର ପଶ୍ଚିମ ଦିଲ୍ଲୀର ଜାହାଙ୍ଗୀରପୁରୀ ଇଲାକାରେ 2 ମହଲା କୋଠା ଭୁଶୁଡ଼ିବାରୁ ଯାଇଥିଲା 3 ଜଣଙ୍କ ଜୀବନ।